କନ୍ଧମାଳ ଜିଲ୍ଲା ନିଜ ଉଦ୍ୟମର ଜଳ ସମସ୍ୟାର ସମାଧାନ କଲେ ଗ୍ରାମବାସୀ। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଅନ୍ତର୍ଗତ ସୁଗଡ଼ବଡ଼ି ପଞ୍ଚାୟତର ବଡ଼ମହିମ ଗାଁରେ ଦେଖିବାକୁ ମିଳିଛି ଗୋଟିଏ ପ୍ରକାର ନୂତନ ଜ୍ଞାନକୌଶଳ ଓ କାରିଗରୀର ଦୃଶ୍ୟ। କିଛି ସ୍ୱେଚ୍ଛାସେବୀ ସଂଗଠନ ଓ ଗ୍ରାମବାସୀଙ୍କ ସହାୟତାରେ ବାଉଁଶ ଦ୍ୱାରା ଝରଣା ପାଣି ଆସୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ମକଡ଼ମା ପାହାଡ଼ ଉପରେ ଥିବା ଝରଣା ପାଣିକୁ ଗାଁ ଲୋକେ 7 ଦିନ କାଳ କାମ କରି ବାଉଁଶକୁ ବାଉଁଶ ସଂଯୋଗ କରି ଝରଣା ପାଣିକୁ ବଡ଼ ମହିମ ଗାଁରେ ପହଞ୍ଚାଇଥିଲେ। ଏହାଦ୍ୱାରା ସ୍ଥାନୀୟ ଲୋକମାନଙ୍କର ଜଳ ସମସ୍ୟା କିଛି ମାତ୍ରାରେ ଦୂର ହୋଇଥିବାରୁ ସ୍ଥାନୀୟ ବାସିନ୍ଦା ଖୁସି ବ୍ୟକ୍ତ କରିଛନ୍ତି। ବାଲିଗୁଡ଼ାରୁ ବିକ୍ରମ ଦିଗାଲଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଦିଗପହଣ୍ଡି ବିଧାୟକ ତଥା ଓଡ଼ିଶା ବିଧାନସଭା ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ମାନବିକତାର ପରିଚୟ ଦେଖାଇଲେ ଗଞ୍ଜାମ ଦିଗପହଣ୍ଡି ବ୍ଲକ ଉପାଧ୍ୟକ୍ଷା ପ୍ରତିନିଧି ଏମ୍ ନିରଞ୍ଜନ ରେଡ୍ଡି। ଦିଗପହଣ୍ଡି ବ୍ଲକରେ କରୋନା ମହାମାରୀକୁ ମାତ୍ ଦେବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତ ହୋଇଥିବା ସଙ୍ଗରୋଧ କେନ୍ଦ୍ରରେ ସତେ ଯେପରି ପ୍ରବାସୀ ଫେରିଲା ପରେ ଅଲୋଡ଼ା ହୋଇଗଲା। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଶୁଣିଲା ପରେ ସିଦ୍ଧେଶ୍ୱର ଗ୍ରାମରେ ଥିବା ଆଦର୍ଶ ବିଦ୍ୟାଳୟ ପରିସର ଭ୍ରମଣ କରିବା ପାଇଁ ଯାଇଥିଲେ ଶ୍ରୀ ରେଡ୍ଡି। ବିଦ୍ୟାଳୟ ପରିସର ସମ୍ପୂର୍ଣ୍ଣ ରୂପରେ ଅପରିଷ୍କାର ହୋଇଥିବା ଦେଖି କିଛି ସ୍ଥାନୀୟ ଲୋକଙ୍କ ସହାୟତାରେ ହାତରେ ଝାଡ଼ୁ ଧରି ବିଦ୍ୟାଳୟ ପରିସର ସଫା କରିବା ଆରମ୍ଭ କରିଥିଲେ। ନିଜସ୍ୱ ଖର୍ଚ୍ଚରେ ଦୀର୍ଘ ସମୟ ଧରି ବିଦ୍ୟାଳୟ ପରିସରକୁ ସମ୍ପୂର୍ଣ୍ଣ ରୂପରେ ସ୍ୱଚ୍ଛ କରିଥିଲେ। ଏ ବାବଦରେ ବିଦ୍ୟାଳୟ ଅଧ୍ୟକ୍ଷ ଚିନ୍ତାମଣି ପଲାଇ କହିଛନ୍ତି, ବହୁବାର ଅନୁରୋଧ କରିବା ସତ୍ତ୍ୱେ ମଧ୍ୟ ସ୍ଥାନୀୟ ଜନପ୍ରତିନିଧି ବିଦ୍ୟାଳୟ କୋଠା ସଫାସୁତୁରା ଏବଂ ଦାୟିତ୍ୱ ମଧ୍ୟ ହସ୍ତାନ୍ତର କରୁନାହାନ୍ତି, ଯାହାକୁ ଅଭିଭାବକ ମହଲରେ ଜନ ଅସନ୍ତୋଷ ଦାନା ବାନ୍ଧିବାରେ ଲାଗିଛି। ଅନ୍ୟପକ୍ଷରେ ଦିଗପହଣ୍ଡି ବ୍ଲକର ଅନ୍ୟାନ୍ୟ ଗ୍ରାମଗୁଡ଼ିକରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳୁଛି। ସ୍ୱଚ୍ଛ ଭାରତ ମିଶନ ମାଧ୍ୟମରେ ପ୍ରତି ସାହିରେ ରଖାଯାଇଥିବା ଅଳିଆ ଡବାଗୁଡ଼ିକ କେବେ ମଧ୍ୟ ସଫା ହେଉନାହିଁ। ତେବେ ଏତେ ପରିମାଣର ଅର୍ଥ ଯଦି ଜନତାଙ୍କ ହିତରେ ଲାଗିପାରୁନାହିଁ, ତାହେଲେ ତୃଣମୂଳ ସ୍ତରରେ କ'ଣ ଏତେ ପରିମାଣର ଅର୍ଥ ବାଟମରଣା ହେଉଛି? ଏନେଇ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଭେଟି ଏ ବାବଦରେ ଅବଗତ କରାଯିବ ବୋଲି କହିଛନ୍ତି ଶ୍ରୀ ରେଡ୍ଡି। ମହାନ କାର୍ଯ୍ୟ ପାଇଁ ସ୍ଥାନୀୟ ବାସିନ୍ଦା ଗୋଷ୍ଠୀ ଉନ୍ନୟନ ଅଧିକାରୀ ହଳଧର ଶବର ଏବଂ ଉପାଧ୍ୟକ୍ଷା ପ୍ରତିନିଧିଙ୍କୁ ଧନ୍ୟବାଦ ଜଣାଇଛନ୍ତି। Bureau report, Swastik news. ଆଇନଜୀବୀ ମହମ୍ମଦ ମଞ୍ଜୁର ଅଲିଙ୍କୁ ବାସୁଦେବପୁର ତହସିଲଦାରଙ୍କ ଦୁର୍ବ୍ୟବହାର ପ୍ରତିବାଦରେ ଆଇନଜୀବୀମାନଙ୍କର ସାମ୍ବାଦିକ ସମ୍ମିଳନୀ। ସୂଚନା ଅନୁସାରେ, ଗତକାଲି କୌଣସି କାମରେ ଆଇନଜୀବୀ ମହମ୍ମଦ ମଞ୍ଜୁର ଅଲି ବାସୁଦେବପୁର ତହସିଲ କାର୍ଯ୍ୟାଳୟକୁ ଯାଇଥିଲେ। ସେଠାରେ ତହସିଲଦାର ସୌମ୍ୟାଶ୍ରୀ ପାଣିଗ୍ରାହୀ ତାଙ୍କୁ ଦୁର୍ବ୍ୟବହାର କରିଥିବାର ଅଭିଯୋଗ ଆଣି ଓକିଲ ମହମ୍ମଦ ମଞ୍ଜୁର ଅଲି ବାସୁଦେବପୁର ଥାନାରେ ତହସିଲଦାରଙ୍କ ନାମରେ ଲିଖିତ ଅଭିଯୋଗ କରିବା ସହିତ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ତହସିଲଦାରଙ୍କୁ ଅନ୍ୟତ୍ର ବଦଳି ସହିତ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ରଖିଥିଲେ। ଯଦି ଏହା କରା ନଯାଏ, ଆଗାମୀ ଦିନରେ ଭଦ୍ରକ ଜିଲ୍ଲା ଓକିଲ ସଂଘ ନିଷ୍ପତ୍ତି ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଓକିଲ ମହମ୍ମଦ ମଞ୍ଜୁର ଅଲି କହିଥିଲେ। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗତ କିଛିଦିନ ହେବ କୋଟପାଡ଼ ଅଞ୍ଚଳରେ ବିପୁଳ ପରିମାଣରେ କରୋନା ମହାମାରୀ ବ୍ୟାପୁଥିବା ବେଳେ ଜନସାଧାରଣରେ ଏକ ଆତଙ୍କର ବାତାବରଣ ଦେଖାଦେଇଛି। ପବିତ୍ର କନ୍ୟା ସଂକ୍ରାନ୍ତି ଅବସରରେ ଆଜି କୋଟପାଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଶୀତଳା ଠାକୁରାଣୀଙ୍କ ମନ୍ଦିରରେ ବିଶେଷ ଭାବେ ଯଜ୍ଞ ଅନୁଷ୍ଠାନର ଆୟୋଜନ କରାଯାଇଛି। ଅତ୍ୟନ୍ତ ନିଡାମ୍ବର ଭାବରେ ବିନା ଜନଗହଳିରେ ସହରର କିଛି ବିଶିଷ୍ଟ ବ୍ୟକ୍ତିଙ୍କ ଉପସ୍ଥିତିରେ କୋଟପାଡ଼ ଆଉ ବିଶ୍ୱର ଏହି ମହାସଙ୍କଟରୁ ଉଦ୍ଧାର କରି ସମସ୍ତଙ୍କୁ ସୁସ୍ଥ ଆଉ ଆରୋଗ୍ୟ ପ୍ରଦାନ ପାଇଁ ପୂଜାର୍ଚ୍ଚନା କରି ମାଙ୍କ ଶରଣାପନ୍ନ ହୋଇ କ୍ଷମା ପ୍ରାର୍ଥନା କରାଯାଇଥିଲା। କୋଟପାଡ଼ରୁ ଦେବୀ ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଥାନା ଅଞ୍ଚଳରେ ଗଞ୍ଜେଇ ଚୋରା ଚାଲାଣ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏବେ ଗଞ୍ଜେଇ ଚୋରା ଚାଲାଣରେ ନିର୍ବାଚିତ ପ୍ରତିନିଧି ସାମିଲ ହେବା ମଧ୍ୟ ପୁଲିସ ପାଇଁ ଚିନ୍ତାର କାରଣ। ଆଜି ଗୋଛାପଡ଼ା ପୋଲିସ ଏକ ବୋଲେରୋ ଗାଡ଼ିରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ଖବର ପାଇ ବେଲପଦର ଛକ ନିକଟରେ ଉକ୍ତ ବୋଲେରୋ OD 05 B 1112ରୁ 52 KG ଗଞ୍ଜେଇ ଜବତ କରିଛି ପୋଲିସ। ପୋଲିସକୁ ଚକମା ଦେଇ ଡ୍ରାଇଭର ଫେରାର। ଅନ୍ୟ ଜଣେ ବ୍ୟକ୍ତିକୁ ପୋଲିସ ଗିରଫ କରିଛି। ଗିରଫ ବ୍ୟକ୍ତି ଜଣେ ମାଟିଘାଟି ଗ୍ରାମର ନିରାକାର ବେହେରା ଓ ସେ କଟ୍ରିଙ୍ଗିଆ ପଞ୍ଚାୟତ 15 ନମ୍ବର ୱାର୍ଡ ମେମ୍ବର ବୋଲି ଥାନା ଅଧିକାରୀ ତୃପ୍ତି ନାୟକ ସୂଚନା ଦେଇଛନ୍ତି। ଫିରିଙ୍ଗିଆରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦ୍ରାପଡ଼ା ଜଣେ ଉଚ୍ଚମନା ରାଜନୈତିକ ନେତା ଭାବେ ଅନାମବନ୍ଧୁଙ୍କ ପରିଚିତ ରହିଥିଲା। ବିପଦ ବେଳେ ଦଳ ମତ ନିର୍ବିଶେଷରେ ନିଜର କାନ୍ଧ ଦେବାକୁ ପଛାଉନଥିଲେ ସେ। ବିଜୁ ଜନତା ଦଳର ଜଣେ ପ୍ରମୁଖ ଯୋଦ୍ଧା ଭାବେ ନିଜକୁ ଅନେକ ବାର ପ୍ରମାଣିତ କରିଥିବାରୁ ତାଙ୍କୁ ଦଳ କେନ୍ଦ୍ରାପଡ଼ା ବ୍ଲକର ଅଧ୍ୟକ୍ଷ ପଦବୀରେ ଅଧିଷ୍ଠିତ କରିଥିଲା। ଗତ ବିଳମ୍ବିତ ରାତିରେ ଅନାମଙ୍କ ଆକସ୍ମିକ ବିୟୋଗ କେନ୍ଦ୍ରାପଡ଼ା ରାଜନୀତିରେ ଏକ ଶୂନ୍ୟ ସ୍ଥାନ ସୃଷ୍ଟି କରିଛି। କେନ୍ଦ୍ରାପଡ଼ା ବ୍ଲକର ଅଧ୍ୟକ୍ଷ ତଥା ବିଜେଡି ଜିଲ୍ଲା ରାଜନୀତିରେ ଜଣେ ଆଗଧାଡ଼ିରେ ଯୁବ ନେତୃତ୍ୱ ଅନାମବନ୍ଧୁ ଧଳଙ୍କର ଗତ ବିଳମ୍ବିତ ରାତିରେ କେନ୍ଦ୍ରାପଡ଼ା ବ୍ଲକ ସରକାରୀ ବାସଭବନରେ ମୃତ୍ୟୁ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 48 ବର୍ଷ ବୟସ ହୋଇଥିଲା। ଗତ 7-8 ଦିନ ହେଲା ସେ ଥଣ୍ଡା ଜ୍ୱରରେ ଆକ୍ରାନ୍ତ ଥିଲେ। ବ୍ଲକର ସରକାରୀ ବାସଭବନରେ ରହି ସେ ଚିକିତ୍ସିତ ହେଉଥିଲେ। ଗତକାଲି ରାତି ପ୍ରାୟ 12ଟା ପରେ ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଆଜି ଅନାମବନ୍ଧୁଙ୍କ ମରଶରୀରକୁ କେନ୍ଦ୍ର ବ୍ଲକ କାର୍ଯ୍ୟାଳୟକୁ ନିଆଯାଇଥିଲା। ବ୍ଲକର ବିଡିଓ ଓ କର୍ମଚାରୀମାନେ ତାଙ୍କର ପ୍ରିୟ ଅଧ୍ୟକ୍ଷଙ୍କ ଶବାଧାରରେ ପୁଷ୍ପଗୁଚ୍ଛ ଦେଇ ଚିର ବିଦାୟ ଦେଇଥିଲେ। ଏହାପରେ ତାଙ୍କ ମରଶରୀରକୁ କେନ୍ଦ୍ରାପଡ଼ା ସହର ପରିକ୍ରମା କରାଇ ତାଙ୍କ ଗାଁ ଗାଙ୍ଗପଡ଼ାକୁ ନିଆଯାଇ ଗାଁ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। କେନ୍ଦ୍ରାପଡ଼ାରୁ କରୁଣାକରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।